ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତର କୃଷି ଓ କୃଷକ ସଂଗଠନ ପକ୍ଷରୁ ତାଳୁଆ ବାଲିକୁଦା ମଙ୍ଗଳା ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 2024 ମସିହାରେ ମଝିପଡ଼ା ପଞ୍ଚାୟତର ଶହ ଶହ ଏକର ପରିମିତ ଧାନ କ୍ଷେତରେ ଶହ ଶହ ସଂଖ୍ୟାରେ ପାରା ଫସଲ ନଷ୍ଟ କରି ଉଜାଡ଼ି ଦେଇଥିଲେ। ଏ ସମ୍ପର୍କରେ ଚାଷୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବନଖଣ୍ଡ ଅଧିକାରୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଅଦ୍ୟାବଧି କ୍ଷତିପୂରଣ ପାଇନାହାନ୍ତି। ଚାଷୀମାନଙ୍କ ସୂଚନା ମୁତାବକ, ପାରାମାନେ ଫସଲ ନଷ୍ଟ କରିଦେବା ହେତୁ ସେମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହା ସହିତ ମଝିପଡ଼ା ପଞ୍ଚାୟତ ବନମାଳୀପୁର ଗାଁର ଆଗୁଆ ଚାଷୀମାନେ 26/11/2024ରେ ଡିଏଫ୍ଓଙ୍କୁ ସାକ୍ଷାତ କରି ଫସଲ ନଷ୍ଟ ସମ୍ପର୍କରେ ଅବଗତ କରାଇବା ସହ ପାରାମାନେ କ୍ଷେତରେ ଫସଲ ନଷ୍ଟ କରିଥିବା ସମୟର ଫଟୋ ଓ ବିଭିନ୍ନ ଗଣମାଧ୍ୟମର ପ୍ରକାଶ ପାଇଥିବା ଖବରର କପି ପ୍ରଦାନ କରିଥିଲେ। ଏବେ ଡିଏଫ୍ଓ ବିଳମ୍ବରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଉତ୍ତର ଶୁଣି ଚାଷୀମାନଙ୍କ ମନରେ ନୈରାଶ୍ୟ ଭାବ ଖେଳିଯାଇଛି। ଡିଏଫ୍ଓଙ୍କ ଉତ୍ତର ଅନୁସାରେ 1960 ମସିହା ଆଇନ ଅନୁସାରେ ପଶୁମାନେ ଫସଲ ନଷ୍ଟ କଲେ ସୁରକ୍ଷା ବାବଦରେ କ୍ଷତିପୂରଣ ଚାଷୀଙ୍କୁ ପ୍ରଦାନ କରାଯିବ। ମାତ୍ର ପକ୍ଷୀମାନେ ଫସଲ ନଷ୍ଟ କଲେ କୌଣସି କ୍ଷତିପୂରଣ ଚାଷୀଙ୍କୁ ମିଳିବ ନାହିଁ ବୋଲି ରୋକଠୋକ୍ ଉଲ୍ଲେଖ କରିଛନ୍ତି। ଚିଠିର ନକଲ ପାଇବା ପରେ ଚାଷୀମାନେ କ୍ଷୋଭ ପ୍ରକାଶ କରିବା ସହ ଏଥିପାଇଁ ରାଜ୍ୟ ସରକାର ନୂତନ ବିଲ୍ ପାରିତ କରି ନିୟମରେ ସଂଶୋଧନ ଆଣିବାକୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହା ସହ ଚଳିତ ବର୍ଷ ବନ୍ୟାରେ ମଝିପଡ଼ା ଅଞ୍ଚଳର ଫସଲ କ୍ଷୟକ୍ଷତିର ଭରଣା ପାଇଁ ଆବଶ୍ୟକୀୟ ସାର, ବିହନ ଚାଷୀମାନଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ଜେନା, ଗୌରାଙ୍ଗ ଚନ୍ଦ୍ର ବଳ, ଚକ୍ରଧର ଭୂୟାଁ, ସୁଭାଷ ଚନ୍ଦ୍ର ରାୟ, ସଚିଦାନନ୍ଦ ଜେନା, ବାଇଧର ସେନାପତି, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଅଶୋକ କୁମାର ଶାନ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଚନ୍ଦ୍ର ଜେନା, ମୁଁ ନବନିର୍ମାଣ କୃଷକ ସଂଗଠନର ଜଣେ ସକ୍ରିୟ କର୍ମୀ। ମୁଁ ପାଇଁ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ ଯେ ପାରାମାନେ, ଲକ୍ଷ ଲକ୍ଷ ପାରା ଚାଷୀଙ୍କର ଯେଉଁ ଫସଲ ନଷ୍ଟ କରିଦେଉଛନ୍ତି, ସରକାରଙ୍କର ସମ୍ବିଧାନ ଭିତରେ ପାରା ନଷ୍ଟ କଲେ, 1960 ମସିହାରେ ପଶୁ ନଷ୍ଟ କଲେ ସରକାରଙ୍କର ସାହାଯ୍ୟ ମିଳୁଥିଲା। କିନ୍ତୁ ଏବେ ସରକାରଙ୍କର ନିୟମ ନାହିଁ ଯେ ପକ୍ଷୀ ନଷ୍ଟ କଲେ ଦିଆଯାଇପାରିବନି। ଆମର ଆଜି ଦାବି ଯେ ଏ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଜଣାଉଛୁ, ୟାକୁ ଆଇନରେ ପରିଣତ କରିକିରି ଯଦି ଚାଷୀଙ୍କୁ ପାରା ଖାଇଥିବା ଫସଲ ନଷ୍ଟ କ୍ଷତିପୂରଣ ଦିଆଯିବ, ତାହେଲେ ଆମେ ଚାଷୀ କୂଳ ଉପକୃତ ହେବୁ।
ବନମାଳୀପୁର। ମୁଁ ଗୋଟିଏ କଥା ନିବେଦନ କରିବି, ଆମର 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ଆମର ବିପର୍ଯ୍ୟୟ କାରଣରୁ ଯେଉଁ ସବୁ କ୍ଷୟକ୍ଷତି ହୋଇଯାଉଛି, ଚାଷୀ ନିରସ ହେଇଯାଉଛନ୍ତି, ତାଙ୍କର ଉତ୍ସାହ ରହୁନି। ତେଣୁ ମୁଁ ଏଇ ମିଡ଼ିଆ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ସେମାନେ ଚାଷୀକୁ ଆଗ୍ରହର ସହିତ କିଛି କ୍ଷତିପୂରଣ ପ୍ରଦାନ କଲେ ଆମର ଚାଷୀ ଉତ୍ସାହ ହେବେ, ଆମ ଚାଷ ଡେଭଲପମେଣ୍ଟ ହେବ। ଯେଉଁ ଚାଷ ଡେଭଲପମେଣ୍ଟ ହେଲେ ଆମେ ବଞ୍ଚିବା। ଯଦି ଆମେ ଚାଷ ଡେଭଲପମେଣ୍ଟ ନ କରିବା, ତାହେଲେ ବଞ୍ଚିବା କେମିତି, ଖାଇବା କେମିତି? ତେଣୁ ସରକାରଙ୍କୁ ଗୋଟିଏ ହେଉଛି, ଯାହା ବି ଆମର ଚାଷୀଙ୍କର କ୍ଷତି ହେଉଛି, ସରକାର ତାକୁ ପୂରଣ କରନ୍ତୁ। ଯେମିତି ଇନ୍ସୁରାନ୍ସ ହେଉ, ଯେକୌଣସି ପୂରଣ କରନ୍ତୁ। ଚାଷୀ ଉତ୍ସାହିତ ହୁଅନ୍ତୁ, ଚାଷୀ କିଛି ବେନିଫିଟେଡ଼ ହୁଅନ୍ତୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।